ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଦର୍ଶକ ବନ୍ଧୁ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଉଦ୍ଘାଟନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଙ୍କ କର କମଳରେ ଶୁଭାରମ୍ଭ ହୋଇଯାଇଛି। ମୋହନଗିରି ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଭବ୍ୟ ଉତ୍ସବରେ ଶୁଭାରମ୍ଭ କରାଗଲା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଏହି ଜନ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ବିପ୍ଳବ ଆଣିବ ଏହି ଯୋଜନା। ଏହି ଯୋଜନାର ହିତାଧିକାରୀଙ୍କୁ ପରିବାର ପିଛା ବର୍ଷକୁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ ପରିବାର ପିଛା ବର୍ଷକୁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଦିଆଯିବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷ କିମ୍ବା 70 ବର୍ଷରୁ ଅଧିକ ନାଗରିକଙ୍କୁ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ବରିଷ୍ଠ ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ କରାଯିବ। ଏହି ପଦକ୍ଷେପ ଦ୍ୱାରା ଆମ କଳାହାଣ୍ଡି ଜିଲ୍ଲାର 14 ଲକ୍ଷ ଲୋକ ଏବଂ ମଦନପୁର ରାମପୁର ବ୍ଲକର 80,000 ଲୋକମାନେ ଉପକୃତ ହେବେ ଏବଂ ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଲୋକମାନେ ଏହାର ସୁବିଧା ନେଇପାରିବେ। ତେବେ ସ୍ୱାସ୍ଥ୍ୟ ଆମ ଜୀବନର ମୂଳ ଆଧାର। ଏହାକୁ ପ୍ରାଥମିକତା ଭିତ୍ତିରେ ରଖି ଓଡ଼ିଶାବାସୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଡବଲ ଇଞ୍ଜିନ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ। ତେବେ ଏହି କାର୍ଯ୍ୟକ୍ରମଟି ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରୀୟ ଆୟୋଜିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଉପାନ୍ତ ଆଦିବାସୀ ବହୁଳ ଅଞ୍ଚଳ ମଦନପୁର ରାମପୁର ବ୍ଲକ ମୋହନଗିରି ହାଇସ୍କୁଲ ପଡ଼ିଆଠାରେ ଶୁକ୍ରବାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବା ସହିତ ଏକକ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ମୋହନଗିରି, ସିଂହପୁର, ଦେଢ଼ଶୁଲି ଓ ମାଣିକେରା ଭଳି ଚାରୋଟି ପଞ୍ଚାୟତର 10 ଜଣ ମହିଳା ଓ ପୁରୁଷଙ୍କୁ ପ୍ରଥମ ପର୍ଯ୍ୟାୟରେ ଏକକ କାର୍ଡ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମଟି ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅଙ୍କିତ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମରାମପୁର ଶ୍ରୀନିବାସ ରଥ ଯୋଗଦେଇ ଯୋଜନା ସମ୍ପର୍କରେ ବୁଝାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଞ୍ଚଳର ବାକି ଲୋକଙ୍କ ଘରକୁ ଯାଇ ଆଶା କର୍ମୀ ସମ୍ପୂର୍ଣ୍ଣ ମାଗଣାରେ ଏହି କାର୍ଡ ବଣ୍ଟନ କରିବେ ବୋଲି ଯାହା ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଖ ଜୋନ୍ର ମଞ୍ଜୁଲତା ଧରୁଆ, ମାଣିକେରା ସମିତି ସଭ୍ୟା ରାଜକୁମାରୀ ସୁନା, ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଧରୁଆ, ସିଂହପୁର ସରପଞ୍ଚ ଉତ୍ସବ ପ୍ରଧାନ, ମାଣିକେରା ସରପଞ୍ଚ ଫଗୁନୁ ପାତ୍ର, ମୋହନଗିରି ସମିତି ସଭ୍ୟ ଗୋକୁଳାନନ୍ଦ ବିଶ୍ୱାଳ, ସମାଜସେବୀ ସୁଖଦେବ ସାହୁ, ଅଞ୍ଚଳର ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ବୈଦ୍ୟନାରାୟଣ ଭୋଇ, ସମାଜସେବୀ ସୂର୍ଯ୍ୟକାନ୍ତ ଧରୁଆ, ସିଂହପୁର ପୂର୍ବତନ ସରପଞ୍ଚ ବିଦ୍ୟାଧର ପାତ୍ର, ସାମ୍ବାଦିକ ସୁବ୍ରତ କୁମାର ସାହୁ, ପ୍ରସନ୍ନ ନାୟକ, ବାରୁ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ଏହି କାର୍ଯ୍ୟକ୍ରମ ମୋହନଗିରି ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଦିନ 12ଟା ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କଳାହାଣ୍ଡିର ବୀରବାଦ୍ୟ ଘୁମୁରାକୁ ଏଇଠି ସ୍ଥାନ ଦିଆଯାଇ ପରିବେଷଣ କରାଯାଇଥିଲା ଏବଂ ଦିନ 2 ଘଣ୍ଟା ସମୟରେ କାର୍ଡ ବଣ୍ଟନର ଶୁଭାରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ଖାଦ୍ୟ, ପାନୀୟ ଜଳ ଭଳି ଉତ୍ତମ ସାମଗ୍ରୀ ପ୍ରଦାନ କରି କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁ ଭାବରେ ପରିଚାଳନା କରାଯାଇଥିଲା। ତେବେ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଶିକ୍ଷକ ଶଶୀ ମାଝୀ କରିଥିବା ବେଳେ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସୁରଜିତ କୁମାର, ଦିଲୀପ କୁମାର ଲେଙ୍କା ଓ ଅନ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, flash Odia TV.
ମୁଁ ଡକ୍ଟର ଶ୍ରୀନିବାସ ରଥ, ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ। ଆଜି ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋବନ୍ଦନାର ଶୁଭାରମ୍ଭ ହେଇଛି, ଯେଉଁଥିରେ ଆମ କଳାହାଣ୍ଡି ଜିଲ୍ଲା ପାଇଁ 14 ଲକ୍ଷଟା ହେଲ୍ଥ କାର୍ଡ଼ ଆସିଛି, ଯେଉଁଥିରେ ଆମର ରାମପୁର ବ୍ଲକ ପାଇଁ 80,000ଟା ହେଲ୍ଥ କାର୍ଡ଼ ଆସିଛି। ଏଇଟା ପର୍ଯ୍ୟାୟକ୍ରମେ ଆମେ 2-3 ମାସ ଲାଗିବ ଏଇଟା ବାଣ୍ଟିବା ପାଇଁ। ସେଥିଲାଗି ପ୍ରତି ବ୍ୟକ୍ତିକୁ, ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସମସ୍ତଙ୍କୁ ହେଲ୍ଥ କାର୍ଡ଼ ମିଳିବ। ଆଉ ସେଥିପାଇଁ ସେମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ସେଥିଲାଗି ଆମର ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ, ତା ସହିତ ଜନ ଇଏ କେନ୍ଦ୍ର ଗୁଡ଼ା, ସେମାନେ ତାଙ୍କ ଘର ଘରୁ ଯାଇକି ତାଙ୍କ କାର୍ଡ଼ KYC କରିବେ ଆଉ ତାଙ୍କୁ କାର୍ଡ଼ ପ୍ରଦାନ କରିବେ। ଆଉ ଏଇ ମଝି ସମୟରେ ଯାହା ପାଖରେ କାର୍ଡ଼ ମିଳୁନଥିବ, ସେମାନେ ନିଜ ପୁରୁଣା ହେଲ୍ଥ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇକି ପୁରା ସ୍ୱାସ୍ଥ୍ୟ ସେବା, ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଉପଭୋଗ କରିପାରିବେ। ଧନ୍ୟବାଦ। ଏ କାର୍ଡ଼ଟା ଯେଉଁମାନଙ୍କ ଆଗରୁ କାର୍ଡ଼ ଅଛି, ଯେଉଁମାନେ ରେସନ କାର୍ଡ଼ ଅଧିକାରୀ ଓ ଯେଉଁମାନେ ଆମର ଚାଷୀ ବନ୍ଧୁ ଭାଇମାନେ, ସେମାନେ ବି ଏ କାର୍ଡ଼ଟା ନେଇପାରିବେ। କିଛି ଆଦାୟ କରିବା ଦରକାର, ମାନେ କିଛି ଆବେଦନ କରିବା ଦରକାର ନାହିଁ। ତାଙ୍କ ଘରକୁ ହିଁ ଆମେ ଆଶାକର୍ମୀମାନେ ଆଉ ଜନ ସ୍ୱାସ୍ଥ୍ୟ ଅଧିକାରୀମାନେ ସେମାନେ ଯିବେ ଆଉ ତାଙ୍କୁ କାର୍ଡ଼ଟା ପ୍ରଦାନ କରିକି ଆସିବେ। ଆଜି ଆମର ମେଡ଼ିକାଲ ଅଫିସର ଡକ୍ଟର ଅଙ୍କିତ ଗିରିଙ୍କ ଇଏ ଅଧ୍ୟକ୍ଷତାରେ ଆଉ ସମସ୍ତଙ୍କର ବ୍ଲକଙ୍କ ସାହାଯ୍ୟରେ ଆଉ ସମସ୍ତଙ୍କର ସରପଞ୍ଚ ଆଜ୍ଞା ଆଉ ସମସ୍ତ ପଞ୍ଚାୟତ ସମିତିଙ୍କର ସାହାଯ୍ୟ କ୍ରମେ ଆଜି ଆମର ଏଇଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁଠି ପାଖାପାଖି 1000 ଲୋକେ ଏଇଠି ଆସିକି ଏଇଠି ଇଏ ମାନେ ଏଇ ଯୋଗଦାନ ଦେଇଛନ୍ତି ଆଉ ଏଇଟା ଶୁଭାରମ୍ଭ କରିଛନ୍ତି। ଆଜି ଏଇଠି କାର୍ଯ୍ୟକ୍ରମ 10 ଜଣଙ୍କୁ ଆମେ ଏଇଠି ରେପ୍ଲିକା କାର୍ଡ଼ ଦିଆହେଇଛି। କାଲିଠୁ ଆମର ପୁରା କାର୍ଡ଼ ଆଶାକର୍ମୀ ଓ ଜନ କେନ୍ଦ୍ର ଅଧିକାରୀମାନେ ଯାଇକି କାର୍ଡ଼ ତାଙ୍କୁ ଘରେ ଘରେ ଦେଇକି ଆସିବେ।
ଦେବକୀ ବୈଠାରୁ, ଦେବକୀ ବୈଠାରୁ।
ଆଜି ଆପଣ ଆସିଥିଲେ ଏଇ କାର୍ଯ୍ୟକ୍ରମକେ।
ହଁ।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମ ଚାଲିଥିଲା ଏଠି।
ହଁ।
ଆପଣଙ୍କୁ ଏକ କାର୍ଡ ଦିଆହେଲା।
ହଁ।
କେମିତି କ'ଣ ଅନୁଭୂତି କରୁଛନ୍ତି ଆପଣ ଏ କାର୍ଡ ପାଇବା ପରେ?
ଭଲ ତ ହେଇଛି, ଆର୍ କାଣା ହେବା? ସରକାର ଏତେ ସହଯୋଗ କରିଛନ୍, ବେମାର ସେମାର ରୋଗ ବେମାର ହେଲେ ଯତ୍ନ ବି।
ଆପଣଙ୍କର ଲିଷ୍ଟ ଥିଲା କି?
ହଁ, ଲିଷ୍ଟ ଥିଲା। ମୋ ପୁଅଟା ଥିଲା ବେଣୁଧର ବୈଠାରୁ।
ହଁ। କେତେ ଖୁସି ଲାଗୁଛି ଆପଣଙ୍କୁ ଏ କାର୍ଡ?
ଖୁସି ଲାଗୁଛି ଆଜ୍ଞା ପାଇଲାକେ।
ଜନିତା ଗୌଡ଼।
କେନ୍ ଗାଁ?
ମୋହନଗିରି।
ଆଜି କାହିଁ ଆସିଥିଲେ ଏଇଠି? କାଣା କାର୍ଯ୍ୟକ୍ରମ ହଉଥିଲା?
କରବାର୍ ଲାଗି ଆୟୁଷ୍ମାନ ଭାରତ।
ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଦଉଥିଲେ?
କାର୍ଡ ଦଉଥିଲେ।
ତମେ ପାଇଲ କାର୍ଡ?
ହଁ। ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକରି ସେଟା ଦେଖାବାର ପଡ଼ବା।
ଓଡ଼ିଶା ସରକାର କାର୍ଡ ଦେଲେ?
ହଁ।
ମୋଦି ସରକାର?
ମୋଦି ସରକାର।
କାର୍ଡ ଦେଲେ, କେନ୍ତା ଖୁସି ଲାଗୁଛି ଆଜି କାର୍ଡ ପାଇଲା ପରେ?
ବହୁତ ଖୁସି ଲାଗୁଛି।
କାଣା ସରକାର କାଣା ଜଣା?
ସରକାରକେ ଧନ୍ୟବାଦ ଜଣାଉଛି।